ଅକ୍ଟୋବରରୁ ପଲିଟିକାଲ ପ୍ଲାନ୍। ପାର୍ବଣୀୟ ଋତୁ ପୂର୍ବରୁ କମ୍ପିବ ପଲିଟିକାଲ ବ୍ୟାଟେଲ। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତିନି ରାଜନୈତିକ ଦଳ ଆରମ୍ଭ କଲେଣି ସମରସଜ୍ଜା। କଂଗ୍ରେସ ଓ ବିଜେଡି ଠାରୁ ପ୍ଲାନିଂରେ ବିଜେପି ଆଗୁଆ ରହିଛି। ମୋଦିଙ୍କ ଜନ୍ମଦିନଠୁ ସେବା ସପ୍ତାହ ଜରିଆରେ ଲୋକଙ୍କ ପାଖକୁ ଯାଉଥିବା ବେଳେ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସେପଟେ କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଦଳ ଲୋକଙ୍କ ପାଖକୁ ଯିବ।
ଗ୍ରାଉଣ୍ଡକୁ ଯିବେ ନେତା, ପାର୍ବଣରେ ବଢ଼ାଇବେ ଜନସମ୍ପର୍କ। ତିନି ଦଳ କରୁଛନ୍ତି ବଡ଼ ପ୍ଲାନ୍। ସବୁଠୁ ଆଗରେ ରହିଛି ବିଜେପି। ବିଜେପି ପକ୍ଷରୁ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ସେବା ପକ୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରୁ ଅକ୍ଟୋବର 2 ଯାଏଁ ଚାଲିବ କାର୍ଯ୍ୟକ୍ରମ। ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ପରିବେଶ ଓ ସ୍ୱଚ୍ଛତା ଅଭିଯାନ କରିବ ଦଳ। ମନ୍ଦିର ଓ ବିଦ୍ୟାଳୟ, ଡାକ୍ତରଖାନା ଓ ପୁଷ୍କରିଣୀ ସଫେଇ କରିବେ ବିଜେପି ନେତା। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବା ସହ ସେମାନଙ୍କୁ ଉତ୍ସାହିତ କରାଯିବ। ଲୋକାଲ ଫର୍ ଭୋକାଲ କାର୍ଯ୍ୟକ୍ରମ ଜରିଆରେ ନିଜ ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟର ପ୍ରଚାର ପ୍ରସାର କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ବତନ ରାଜ୍ୟ ସଭାପତି ବିମ୍ବାଧର କୁଁୱରଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ଏହାସହ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀକୁ ମଧ୍ୟ ବ୍ୟାପକ ଭାବେ ପାଳନ କରାଯିବ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକିରି ସେବା ପକ୍ଷ ରୂପରେ ପାଳନ କରିଆସୁଛି।
ଏଣେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ କରାଇବ ସଚେତନ। ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହ ଯୋଡ଼ି ହେବା ଏବଂ ଦଳୀୟ ବାର୍ତ୍ତା ପହଞ୍ଚାଇବା। ବିଜେଡି ସରକାର ଥିବାବେଳେ ସଫଳତା ନେଇ ଯାଉଥିବା ବେଳେ ଏବେ ବିରୋଧୀ ଦଳ ଭାବେ ସରକାରଙ୍କ ବିଫଳତା ପହଞ୍ଚାଇବ। କଂଗ୍ରେସ ବି ଗ୍ରାଉଣ୍ଡକୁ ଯିବାକୁ ହେଲାଣି ସଜବାଜ। ଅକ୍ଟୋବର 2 ଓ ତା ପୂର୍ବରୁ ଛାତ୍ର, ଯୁବ ଓ ମହିଳା କଂଗ୍ରେସକୁ କ୍ରିୟାଶୀଳ କରାଯିବ। ପିସିସି ଭଙ୍ଗ ହୋଇଛି, ତାରି ଭିତରେ ଶାଖା ସଂଗଠନକୁ ନେଇ ଗାଁ ଗହଳିକୁ ଯିବ କଂଗ୍ରେସ। ସୁଭଦ୍ରାକୁ ବଡ଼ ପ୍ରସଙ୍ଗ କରିବ ଦଳ।
ଛାତ୍ର ମହିଳାର ସରିଛି ମିଟିଂ, ଅନ୍ୟ ସେଲ୍ ଗୁଡ଼ିକ ବିଷୟରେ କ'ଣ, ତାଙ୍କର ଯେଉଁ କୋର୍ ଗ୍ରୁପ୍, ଏସବୁ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀର ଯେଉଁ କାର୍ଯ୍ୟକ୍ରମ ଆସନ୍ତା ମାସରେ ସବୁ ନିଆଯିବ କି ଏ ମାସରେ କ'ଣ କ'ଣ ବାକି ଏଜେଣ୍ଡା ରହିଛି, ଡିଷ୍ଟ୍ରିକ୍ଟର କୋର୍ ଗ୍ରୁପ୍ ଗୁଡ଼ାକର ବୈଠକ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
କଂଗ୍ରେସରେ ବର୍ତ୍ତମାନ ତୃଣମୂଳ ସ୍ତରରୁ ଆମର ଯେଉଁ କମିଟି ଥିଲା ସବୁ ଭଙ୍ଗ କରାଯାଇଛି। କମିଟିକୁ ରିଷ୍ଟ୍ରକ୍ଚର କରାଯିବ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ। କଂଗ୍ରେସ ତାର ରୋଡ ମ୍ୟାପ୍ ପ୍ରିପେୟାର କରିଛି, ଷ୍ଟିୟରିଂ କମିଟି ଗଠନ କରାଯାଇଛି।
ସାଧାରଣ ନିର୍ବାଚନ ପରେ ଏବେ ପଞ୍ଚାୟତ ନିର୍ବାଚନରେ ପୁଣି ମୁହାଁମୁହିଁ ହେବେ। ଆଉ ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଲେଣି ବିଜେଡି, ବିଜେପି ଏବଂ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।